କ'ଣ ଆପଣଙ୍କ ପାଖରେ କେବେ ବି ରହୁନି ଟଙ୍କା? କ'ଣ ଆପଣ ସବୁବେଳେ ପରିସ୍ଥିତିରେ ପରି ଆପଣଙ୍କ ପାଖରେ ସବୁବେଳେ ଟଙ୍କା ଖାଲି ହେଇଯାଉଛି କି? ତ ଚାଲନ୍ତୁ ଜାଣିବା। ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆମର ଚ୍ୟାନେଲ ଟୁଡେ ଓଡ଼ିଆକୁ। ତାହେଲେ ଚାଲନ୍ତୁ ଜାଣିବା, ଯେତେ ରୋଜଗାର କଲେ ବି କ'ଣ ପାଇଁ ଆମ ପାଖରେ ରହୁନି ଟଙ୍କା? ଏଇ ଉପାୟ ନିଶ୍ଚିନ୍ତ ଭାବେ ଆପଣାନ୍ତୁ ଏବଂ ଦୂର ହେବ ଆପଣଙ୍କର ଏଇ ସବୁ ସମସ୍ୟା। ଦେଖନ୍ତୁ, ଅନେକ ସମୟରେ ଶତ ଚେଷ୍ଟା ସତ୍ତ୍ୱେ ବି ପରିଶ୍ରମ କରି ପଇସା ରୋଜଗାର କଲେ ମଧ୍ୟ ପଇସା ପାଖରେ ରହିନଥାଏ। ପଇସା ହାତରୁ ପାଣି ଭଳି ଖର୍ଚ୍ଚ ହୋଇଯାଇଥାଏ, ଯାହାକୁ ନେଇ ଆମେ ସବୁବେଳେ ଅନେକ ସମୟରେ ଚିନ୍ତାର ଶିକାର ହେଇଥାଉ। ଆଉ ଆଜିର ସମୟରେ ପଇସା ହିଁ ସବୁଠାରୁ ମୂଳ ଲକ୍ଷ୍ୟ ହୋଇଥାଏ। ତେଣୁ କିଭଳି ଆମେ ପଇସାକୁ ସଂଗ୍ରହ କରିବା, ଜ୍ୟୋତିଷ ଶାସ୍ତ୍ରରେ କିଛିଟା ଉପାୟ କୁହାଯାଇଛି। ଦେଖନ୍ତୁ, ଶାସ୍ତ୍ର ଅନୁଯାୟୀ ଘରର ଉତ୍ତର ଦିଗରେ ଗୋଟିଏ କୁବେର ଯନ୍ତ୍ର ସ୍ଥାପନ କରନ୍ତୁ। ଏହାଛଡ଼ା ପ୍ରତିଦିନ ଏହି କୁବେର ଯନ୍ତ୍ରକୁ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା କରନ୍ତୁ, ଯାହାଦ୍ୱାରା ଋଣ ଭାରରୁ ବି ମୁକ୍ତି ମିଳିବା ସହ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ। ଶୁଣନ୍ତୁ, କଦାପି ରାତିରେ ରୋଷେଇ ଘରେ ଅଇଁଠା ବାସନ ପକାଇବା ଉଚିତ ନୁହେଁ। ଏହାଦ୍ୱାରା ଦରିଦ୍ରତାର ଆଗମନ ହୋଇଥାଏ। ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି ଏବଂ ଯେତେ ଧନ ରୋଜଗାର କଲେ ମଧ୍ୟ ଅଣ୍ଟି ନଥାଏ। କଦାପି ଘରେ ଅପରିଷ୍କାର କରି ରଖନ୍ତୁ ନାହିଁ, କାରଣ ଘରୁ ଅପରିଷ୍କାର କରିବା ଦ୍ୱାରା ଏଠାରେ ଦରିଦ୍ରତା ଦେଖାଯାଇଥାଏ ଏବଂ ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଘରକୁ ସର୍ବଦା ସଫାସୁତୁରା ହିଁ ରଖିବାକୁ ଚେଷ୍ଟା କରନ୍ତୁ। ନିଜ ଘରେ ବ୍ୟବହାର କରୁଥିବା ଝାଡ଼ୁକୁ ସବୁବେଳେ ଲୁଚେଇ ରଖିବା ଜରୁରୀ, କାହିଁକିନା ଝାଡ଼ୁ ମହାଲକ୍ଷ୍ମୀଙ୍କର ରୂପ ଅଟେ। ଝାଡ଼ୁକୁ ଅନାଦର କରିବା ମଧ୍ୟ ଉଚିତ ନୁହେଁ। ନିୟମିତ ଘରେ କର୍ପୂର ସହ ଲବଙ୍ଗ ଆଳତି କରିବା ଶୁଭ ହୋଇଥାଏ। ଏହାକୁ ନକାରାତ୍ମକ ଶକ୍ତିର ବିନାଶ କରିଥାଏ ଏବଂ ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିଥାଏ। ଘରର ଉତ୍ତର ପୂର୍ବ ଦିଗରେ କୌଣସି ପାତ୍ରରେ ଟିକେ ଲୁଣ ରଖିଦିଅନ୍ତୁ। ଏହା ସମୟ ସମୟ ପରିବର୍ତ୍ତନ କରିବା ଆବଶ୍ୟକ। ଏହାଦ୍ୱାରା କ'ଣ ହେବ ନା ଧନ ସମ୍ବନ୍ଧୀୟ ସମସ୍ୟାର ସମାଧାନ ହୋଇଥାଏ ଏବଂ ଆର୍ଥିକ ଅଭିବୃଦ୍ଧି ମଧ୍ୟ ଦେଖାଯାଇଥାଏ। ମା ଲକ୍ଷ୍ମୀ ହେଉଛନ୍ତି ଧନର ପ୍ରତୀକ, ତେଣୁ ମା ଲକ୍ଷ୍ମୀଙ୍କୁ ସର୍ବଦା ପୂଜା କରନ୍ତୁ। ନିଶ୍ଚିନ୍ତ ଦେଖିବେ ଆପଣଙ୍କ ଧନରେ ଉନ୍ନତି ହେବା ସହ ଆପଣଙ୍କର ଜୀବନ ସୁଖମୟ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।